ପାଇବାର ଅଛି ବୋଲେ କିଛି ହରାଇବାକୁ ପଡ଼ିବ। ହରାଇବାକୁ ବୋଲେ କ'ଣ? ଛୋଟ ଛୋଟ ଖୁସି, ଡେଇଁବା, ବୁଲିବା, ମୋବାଇଲ ଦେଖିବା, ଏସବୁ ଛାଡ଼ିବାକୁ ପଡ଼ିବ। ସେଇଟା ଛାଡ଼ିଲେ କିଛି ଖୁସି ମିଳିବ ଆଗକୁ। ଖୁସି ଛାଡ଼ିଲେ ବି କିଛି ଖୁସି ମିଳିବ। ଓକେ, କ୍ୟାମେରା ଚାଲିଛି କିରେ? ତ ଅନଲିମିଟେଡ଼ କାର୍ ଫୁଲ୍ ହେଇଯିବ। ଶୁଣ, ଏବେ ପଢ଼ିବା ଲେନ୍ସର ରଶ୍ମି ଚିତ୍ର ଅଙ୍କନ କରିବାର ଅଛି। ରଶ୍ମି ଚିତ୍ର ଅଙ୍କନ କଲେ ଲାଭ କ'ଣ? ସେ ରଶ୍ମି ଚିତ୍ର ଅଙ୍କନ କରି ପ୍ରକୃତରେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ, ତାର ଆକାର କେମିତି ହେବ, ତାର ଆକୃତି କେମିତି ହେବ, ସେ ସବୁ ଜାଣିବା ପାଇଁ ତୁମ ମନିଚ୍ଛା ତ ରଶ୍ମି ଚିତ୍ର କରିଦେବନି, କିଛି ନିୟମ ଜାଣିବା ଦରକାର। ସେଥିପାଇଁ ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ଆମେ କିଛି ନିୟମ ଜାଣିବା ଦରକାର। ସେଥିପାଇଁ ସେ ନିୟମ ଗୁଡ଼ାକ ମୁଁ ପଢ଼େଇବି, ତୁମେ ଧ୍ୟାନରେ କ'ଣ ଶୁଣ। ସବୁ 6ଟା ନିୟମ ଅଛି। ଉତ୍ତଳ ଦର୍ପଣର 3ଟା, ସବୁ 3ଟା ନିୟମ ଆମେ ଅଲଗା ଅଲଗା କରିକି ପଢ଼ିବା। ଉତ୍ତଳ ଦର୍ପଣରେ ସେ ନିୟମ 3ଟା କେମିତି ହେଉଛି, ଅବତଳ ଦର୍ପଣରେ ସେ ନିୟମ 3ଟା କେମିତି ହେଉଛି। ଓକେ, ଏ 3ଟା ସରିଲା ପରେ ବ୍ରେକଫାଷ୍ଟ ଆମର ପାର୍ଟି ଆରମ୍ଭ ହେବ। ହେଲା, ଶୁଣ ଧ୍ୟାନରେ ଶୁଣ, ଶୁଣ ବର୍ଷା, ଶୁଣ ଧ୍ୟାନରେ ଶୁଣ। କ'ଣ କୁହ ଲେଖିବା? ହେଡ଼ିଂ କ'ଣ ରହିବ କୁହ? ରଶ୍ମି ଚିତ୍ର କୁହ, ରଶ୍ମି ଚିତ୍ର ଅଙ୍କନ ପାଇଁ ନିୟମ। କାହିଁରେ ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ? ଲେନ୍ସରେ, ଲେନ୍ସ, ଏଲ୍ ଫର୍ ଲେନ୍ସରେ। ଏখানে ଲେଖିବା କାହା ବିଷୟରେ କୁହ ସାର୍? ଏখানে ଉତ୍ତଳ ଲେନ୍ସ ବିଷୟରେ ଲେଖନ୍ତୁ। ସେখানে କାହା ବିଷୟରେ ଲେଖିବା? ଅବତଳ ଲେନ୍ସ। ଓକେ, ତିନିଟା ନିୟମ ସରିଲେ। ପ୍ରଥମ ନିୟମ ଦେଖ, ପ୍ରଥମ ଚିତ୍ର କର। ଆର ବି ଚିତ୍ର କରିବା, ବୁଝିଲା? ଆମେ ତ ତା ନାଁ ଗୁଡ଼ାକ ଆମେ ଅଲରେଡ଼ି କ'ଣ କରିଦେଇଛେ, ଜାଣିଦେଇଛେ। ଏଇଟା ବି ଆମେ ଅପଲୋଡ଼ କରିଦେଇଛେ, ଏଇଟା ଜାଣିଛେ। ଦେଖ, ସେଥିପାଇଁ ନାଁଟା ଦେଇଦେବ। ଆ ନାଁ ହେଉଛି କ'ଣ? ଓ। ଆ ନାଁ ହେଉଛି କ'ଣ? F1। ଆ ନାଁ 2F1। ଆ ନାଁ F2। ଆ ନାଁ 2F2। ବୁଝିଲା? ସେମିତି ଆର ନାଁ ଏଠି ଓ, ଆ ନାଁ ଆନା ଆନା ଓହୋ F2, ଆନା। ଓକେ, ବୁଝ। ମନେକର ଗୋଟେ ବସ୍ତୁକୁ ଏଇଠି ରଖାହେଇଛି, କେଉଁଟା ଆମେ ଜାଣିନୁ। ଯଦି ତାଠାରୁ କୌଣସି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ଯଦି କ'ଣ ହେଇକିରି ଯାଏ, ସମାନ୍ତର ହେଇକିରି ଯାଏ, ସେ କାହା ଦେଇକିରି ଆସିବ? ଦର୍ପଣଟା ଯୋଉଟା ପଡ଼ିଥିଲେ ଏ ବି ସେଇଟା ହିଁ ହେବ। କୁହ, କାହା ଦେଇକିରି ଆସିବ? ଏଫ୍ ଦେଇକିରି ଆସିବ। ଯଦି କୌଣସି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକିରି ଗଲେ, ଦର୍ପଣରେ ବି ଏଇଟା ହିଁ ପଢ଼ା ହେଇଥିଲା, ସେଥିପାଇଁ ଏ ନିୟମଟା ବି ଏଇଠି ବି ସେଇ ନିୟମ ଲାଗେ। ପ୍ରମୁଖ ଅକ୍ଷ ସହିତ କୌଣସି ଆଲୋକ ରଶ୍ମି ସମାନ୍ତର ହେଇକିରି ଗଲା, ସେ କ'ଣ କରିବ? ଏଫ୍ ଦେଇକିରି ପ୍ରତିଫଳିତ ହେଇଥାଏ ନା ପ୍ରତିଶ୍ରୁତ ହେଇଥାଏ? ପ୍ରତିଶ୍ରୁତ ହେଇଥାଏ। ଜୋର ସେ କହୁଥିବ। ଏଇଠି ବି ସେମିତି କୌଣସି ବସ୍ତୁର ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ କ'ଣ ହେଇକିରି ଗଲା? ସମାନ୍ତର ହେଇକିରି ଗଲେ, ସେ ତ ଇଆଡ଼େ ପଳେଇବ। ସେ କ'ଣ ହେବ? ସେ ତ ସିଆଡ଼େ ପଳେଇବ, ସେ ବାହାରକୁ ପଠେଇଦେବ, ଠିକ୍ ନା ନାହିଁ? ଅପସାରିତା। କିନ୍ତୁ ଆମକୁ ସେ ଯୁଆଡ଼େ ଗଲା ଆଗକୁ, ତାର ପଛଆଡ଼ଟା ଯଦି କ'ଣ କରିବା, ଲମ୍ବେଇବା, ସେ ଆମକୁ ଏଫ୍ ଦେଇକିରି ଆସିଲା ପରେ ଆମକୁ କ'ଣ ହେବ? ଜଣା ପଡ଼ିବ। କ୍ଲିୟର ହେଇକି ବୁଝିଲା? ସେଠି ମିଛରେ ଜଣା ପଡ଼ିବ, ଏଇଟେ ସତରେ ହେବ। କ୍ଲିୟର ହେଇକି ବୁଝିଲା? ଓକେ, ପ୍ରଥମ ନିୟମଟା ମନେ ରହିଲା। ସେକେଣ୍ଡ ନିୟମ, ଏଇଟା ହେଉଛି ଆମର କ'ଣ? ଓ। ଏଇଟା 2F1। ଏଇଟା ହେଉଛି ଆମର 2F2। ବୁଝିଲା? କ'ଣ ଏଠି ଗୋଟେ ବସ୍ତୁ ଅଛି, ଯଦି କୌଣସି ବସ୍ତୁର ଆଲୋକ ରଶ୍ମି ଫୋକସ୍ ଦେଇକିରି ଗଲା, କାହା ଦେଇକିରି ଗଲା? ଫୋକସ୍ ଦେଇକିରି ଗଲା। ତାର ଉଲ୍ଟା ସମାନ୍ତର ହେଇକିରି ଗଲେ, ଫୋକସ୍ ଦେଇକିରି ଆସିଥିଲା, ଫୋକସ୍ ଦେଇକିରି ଗଲେ କ'ଣ ହବ? ସମାନ୍ତର ହେଇକିରି ପ୍ରତିଶ୍ରୁତ ହବ। ଏଇଠି କେମିତି ହବ ଦେଖ। ଏଇଟା ହେଉଛି ଆମର କ'ଣ? ଓ F2। ଏଇଟା କ'ଣ? ଏଇଟା ମନେକର ବସ୍ତୁଟି ଏଇଠି ଅଛି। ଏବେ ସେ କ'ଣ କରିବ? ଫୋକସ୍ ଦେଇକିରି ଯିବ। ଏଇଟା ଦୁଇ ପ୍ରକାର ଚିତ୍ର ତମେ କରିପାରିବ। ମୁଁ ଫୋକସ୍ ଦେଇକିରି ନେଲି, ଫୋକସ୍ ଦେଇକି ନେଲେ ସେ କ'ଣ ହେଇପାରିବ? ଏମିତି ସମାନ୍ତର ହେଇକିରି ବାହାରି ପାରିବ। ଏଇଟା ସତ ହେବ, ଏ ଘଟଣାଟା ସତ ହେବ। ଆଉ ଗୋଟେ ଘଟଣାଟା କ'ଣ ହେବ? ତମେ ଏକାନରେ ଯଦି ଫୋକସ୍ ଦେଇକିରି ଆଣିବ, କାନି ସେକେଣ୍ଡ ମାନେ ଏକାନି ଫୋକସ୍ ଦେଇକି ଯଦି ଆଣିବ, ସେ କ'ଣ କରିବ? ସେ ବି ସମାନ୍ତର ହେଇକି ସେକାନି କ'ଣ କରିବ? ପଳେଇବ। ସେ ସିଆଡ଼େ ସମାନ୍ତର ହେଇକି ପଳେଇବ। ସମାନ୍ତର ହେଇକି ଗଲେ ଆ ପଛକାନି ସେ ଏମିତି ଏମିତି ହେବ। ହେଲା ନା ହେଲାନି କି? ଦେଖ, ମୁଁ ସେକେଣ୍ଡ ଫୋକସ୍ ବିନ୍ ଥିଲା, ସେକେଣ୍ଡ ଫୋକସ୍ ବିନ୍ ଦେଇକି ଆଲୋକ ପକେଇଲି। ହେଲେ ଆଲୋକ ଏଠି ପଡ଼ିଲା ପରେ ସେ କ'ଣ ହେବ? ସିଆଡ଼େ ପଳେଇବ। ପଳେଇଲା ପରେ ତାର ପଛଆଡ଼େ ସେଇଟା କ'ଣ କର? ଲମ୍ବ ସମାନ୍ତର ହେଇକି ଯାଉଛି, ଆଗ ଆଡ଼େ ଗଲେ ମଧ୍ୟ ସମାନ୍ତର ହେଇକି ଯାଉଛି। ନହେଲେ ସେମିତି ନ କଲେ ଏମିତି କର, ଏ ଫୋକସ୍ ଦେଇକି ନିଏ, ଫୋକସ୍ ଦେଇକି ଗଲି ସେକେଣ୍ଡ ସତରେ କ'ଣ ସମାନ୍ତର ହେଇକି ଯାଉଛି। ତମେ ଯଦି ପଛଆଡ଼େ ଦେଖିବାର ଅଛି, ଆଉ ସବୁଆଡ଼େ ପଛଆଡ଼େ ହେଉଛି ନା, ପଛଆଡ଼େ ଦେଖିଲେ ମଧ୍ୟ କ'ଣ ହେଉଛି? ସମାନ୍ତର ହେଇକିରି ଆଉ ଚାର ଦୁଇଟା ଯାକ କେସ୍ ହେବ। କେଉଁ କେସ୍ ୟୁଜ୍ କଲେ ମଧ୍ୟ, ମୁଁ ସେଥିପାଇଁ ଏ କେସ୍ଟା ୟୁଜ୍ କରେନି, ଆମେ ଯେଉଁ କେସ୍ ୟୁଜ୍ କରୁଛେ ସେଇଟା ହିଁ ୟୁଜ୍ କରିବା ଦରକାର। କ୍ଲିୟର ହେଇକି ବୁଝିଲା ନା ବୁଝିପାରିଲନି? ଓକେ, ହେଲାନି କି? ଏଫ୍ ଦେଇକିରି ଗଲା, ସିଆଡ଼େ ସମାନ୍ତର ହେଇକି ପଳେଇଲା। ସାର୍, ଆର ତ ସବୁ ଯାକ ପଛଆଡ଼େ ହେଉଛି, ଆଉ ଏଇଟା ବି ପଛଆଡ଼େ କର, ଏଇଟା ବି ପଛଆଡ଼େ କଲେ ମଧ୍ୟ ସେ ସମାନ୍ତର ହେଇକିରି ଆଉଛି। କ୍ଲିୟର ହେଇକି ବୁଝିଲା? ଓକେ, ଦୁଇ ବିଡ଼ି ଗଲା। ଏବେ 3 ନମ୍ବର ସହଜ। 3 ନମ୍ବରଟା ହେଉଛି ସବୁଠାରୁ ଏ ଘଟଣାଟା ଘଟିବ, ତମେ କହିବନି ସାଇ, ତମେ ଧୀରେ ରହିବ। ଓକେ, ଏ ଘଟଣାଟା କୋଉଠି ଘଟିଥିଲା ଦର୍ପଣରେ ସେମାନେ କହିବେ, ମନେ ରଖିଛନ୍ତି। ଏଇଟା ହେଉଛି ଦର୍ପଣର କ'ଣ ଆଲୋକର କେନ୍ଦ୍ର, ଏଇଟା ହେଉଛି F1, ଏଇଟା ହେଉଛି 2F1, ଏଇଟା ହେଉଛି F2, ଏଇଟା ହେଉଛି ଆମର 2F2, ଏଇଟା ହେଉଛି ଆମର କ'ଣ O F1, ଏଇଟା ହେଉଛି F2। ମୁଁ ଏଥିରେ ଗୋଟେ କଥା ବୁଝିପାରୁନି। ଦୀପା ଠିଆ ହେଲ, ଏ ଲାଇଟ୍ଟା ଏକାନ ସେକାନ କାହିଁକି ଯାଉଛି? ଦର୍ପଣରେ ତ ଯାଉନଥିଲା,
ଦର୍ପଣରେ ରୂପାର ପ୍ରଲେପ ପଡୁଥିଲା, ଯାଉନଥିଲା।
ସେଥିରେ ପ୍ରତିଫଳନ ହେଉଥିଲା, ଏଥିରେ
ଏଇଟା ପ୍ରତିସରଣ ହଉଛି।
ସେଥିପାଇଁ ବି ଲାଇଟ୍ଟା ଏକାନ ସେକାନ ଯାଉଛି। ବସ, ମାନେ ଦୁଇ କାନ ସାଇଡ଼୍ ଖୋଲା ଅଛି, ବସ। ଓକେ, ତାହେଲେ ବୁଝ ଏଇଠି କ'ଣ ହେବ। ଥାର୍ଡ଼ ନମ୍ବର କେସ୍ରେ ଗୋଟେ ଆଲୋକ ରଶ୍ମି ଗୋଟେ ବସ୍ତ୍ର ଯଦି କେନ୍ଦ୍ର ଦେଇକିରି ଗଲା, କାହା ଦେଇକିରି? କେନ୍ଦ୍ର ଦେଇକିରି ଗଲେ ସେ ଆଉଥରେ ସେ କେନ୍ଦ୍ର ଦେଇକିରି କ'ଣ ହେଇଥାଏ? ପ୍ରତିସୃତ ହେଇଥାଏ। ଠିକ୍ ତାର ମଝି ଦେଇକିରି ଗଲା, ଆଉ ଥରେ ଠିକ୍ ମଝି ଦେଇକିରି କ'ଣ ହେଇଯାଇଥାଏ? ପ୍ରତିସୃତ ହେଇଥାଏ। 3 ନମ୍ବର କେସ୍ ମନେ ରହିଲା, ଯଦି କୌଣସି ଆଲୋକ ରଶ୍ମି କେନ୍ଦ୍ର ଦେଇକିରି ଯାଏ, ଆଉ ଥରେ କ'ଣ ହେଇଥାଏ? କେନ୍ଦ୍ର ଦେଇକିରି ପ୍ରତିସୃତ ହେଇଥାଏ। ବୁଝିଲା? ଏଇଟା ହେଉଛି ଏଇଟା, ସେଇଠି ବି ସେଇଟା ହିଁ ହେବ। ଆଙ୍କ ଜଣଙ୍କର ଏଇଟା ସେମ୍ ହେବ। ଯଦି କୌଣସି ଆଲୋକ ରଶ୍ମି, ଏଇ ଦୁଇଟା ବି ଆଙ୍କର କ'ଣ ହେଉଥିଲା? ସେମ୍ ଏକ ହେଉଥିଲା ନା? ଯଦି କୌଣସି ଆଲୋକ ରଶ୍ମି ଆଲୋକର କେନ୍ଦ୍ର ଦେଇକିରି ଗଲେ, ଆଉ ଥରେ ସେ କେନ୍ଦ୍ର ଦେଇକିରି କ'ଣ ହେଇଥାଏ? ପ୍ରତିସୃତ ହେଇଥାଏ। ଏମିତି ଗଲା, ଏଇ ସୁନ୍ଦର କର, ଯା ଦେଇକିରି ଗଲା, ଆଉ ଥରେ ସେଇ ଦେଇକିରି କ'ଣ ହେଇଥାଏ? ପଛକୁ ଆସିଥାଏ। କ୍ଲିୟର ହେଇକିରି ବୁଝିଲା? ଏଇଟା ଥିଲା ଆମର ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ସବୁ ତିନୋଟି ନିୟମ। ପ୍ରଥମ ନିୟମ କ'ଣ କୁହ? ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ହେଇକରି ଯଦି କୌଣସି ଆଲୋକ ଯାଏ, ସେ ଫୋକସ୍ ଦେଇକିରି ଆସେ। ଏକାନି ନା ସେକାନି ଆସିବ ଫୋକସ୍ ଦେଇକିରି? ସେ ସେକାନି, ଏକାନି ଦେଇକିରି ଗଲା, ସେକାନି ଆସିବ। ଏକାନି ଦର୍ପଣରେ ହେଉଥିଲା, କନଫ୍ୟୁଜ୍ ହେଉଛ। ଦର୍ପଣରେ କ'ଣ ହେଉଥିଲା? ଦର୍ପଣରେ କ'ଣ ହେଉଥିଲା? ଯଦି କୌଣସି ଆଲୋକ ରଶ୍ମି ସମାନ୍ତର ଏକାନି ପଳେଇ ଆସୁଥିଲା, ଯେଉଁ କାନି ସେକାନି ଘଟଣା ଘଟୁଥିଲା। ଏଇଟା ସେକାନ ହେଉଛି, ତମେ ଦର୍ପଣଟାକୁ ଭଲସେ ବୁଝିପାରିନା ଆହୁରି। ଓକେ, କଥାଟା କ'ଣ ମନେ ରହିଲା? ସେକେଣ୍ଡ ଯିବ ସମାନ୍ତର, ବୁଝିପାରିଲା? ସେକେଣ୍ଡ କଥା, କୌଣସି ଆଲୋକ ରଶ୍ମି ଫୋକସ୍ ଦେଇକରି ଯଦି ଗଲା, ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତରରେ ଆସିବ। ଥାର୍ଡ଼ରେ ଯଦି କୌଣସି ଆଲୋକ ରଶ୍ମି ଆଲୋକର କେନ୍ଦ୍ର ଦେଇକରି ଗଲେ, କେନ୍ଦ୍ର ଦେଇକରି ଆସିବ। କାହିଁ ବର୍ଷା ଠିଆ ହେଲା? ଏଇ ଘଟଣାଟା ଦର୍ପଣର କୋଉଠି ଘଟୁଥିଲା? ଯେଉଁ ଦେଇକରି ଯିବ ସେଇ ଦେଇକରି ଆସିବ। ସି ଅର୍ଥ ତାକୁ କହୁଛନ୍ତି ବକ୍ରତା କେନ୍ଦ୍ର। ବସ, ଦର୍ପଣର ସିରେ ଘଟଣା ଘଟୁଥିଲା ଯେ ଯେଉଁ ଦିଗରେ ଆଲୋକ ଯାଉଥିଲା ସେଇ ଦିଗରେ ହିଁ ଆଲୋକ ପ୍ରତିଫଳିତ ହେଉଥିଲା। ଏଇଟା ଥିଲା ଆମର କ'ଣ ରଶ୍ମିଚିତ୍ର ଅଙ୍କନ ପାଇଁ ନିୟମ ସରିଲା। ଓକେ,